ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପଞ୍ଚୁପାଣ୍ଡବ ଗ୍ରାମରେ ଜନନୀ ଯନ୍ତ୍ରଣା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ପେଣ୍ଡିଲି ଗ୍ରାମ ପଞ୍ଚାୟତର ପଞ୍ଚୁପାଣ୍ଡବ ଗ୍ରାମରେ ଗୁରୁବାର ଦିନ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଗ୍ରାମର 7 ମାସର ଗର୍ଭବତୀ ମହିଳା ଯଶବନ୍ତୀ ଶବର, ବୟସ 24 ବର୍ଷ, ସ୍ୱାମୀ ସନ୍ତୋଷ ଶବରଙ୍କୁ ପ୍ରବଳ ପେଟ ଯନ୍ତ୍ରଣା ହୋଇଥିଲା। ପରିବାର ବର୍ଗ, ଗ୍ରାମବାସୀ ଏବଂ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ତାଙ୍କୁ ମେଡିକାଲ ନେବା ନିମନ୍ତେ ଅଣାଯାଇଥିଲା। କିନ୍ତୁ ପଞ୍ଚୁପାଣ୍ଡବ ଗ୍ରାମରୁ ମୁଖ୍ୟ ରାସ୍ତାକୁ ଯିବା ନିମନ୍ତେ ରାସ୍ତାରେ ଥିବା ନାଳରେ ଲଗାଣ ବର୍ଷା ଯୋଗୁଁ ଅତ୍ୟଧିକ ପାଣି ଥିଲା। ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଭରା ନାଳରେ ବୋହି ଅଣାଯାଇଥିଲା। ପେଟ ଯନ୍ତ୍ରଣାରେ ଛଟପଟ ହେଉଥିବା ସତ୍ତ୍ୱେ ନିରୁପାୟ ହୋଇ ତାଙ୍କୁ ଭରା ନାଳରେ ବୋହି ଏକ ଅଟୋରେ ଗୁଡ଼ାରୀ ମେଡିକାଲ ଅଭିମୁଖେ ବାହାରିଥିଲେ ପରିବାର। କିନ୍ତୁ ଉଲ୍ଲକଣା ଛକ ନିକଟରେ ପେଟ ଯନ୍ତ୍ରଣା କମିବାରୁ କିଛି ସମୟ ସେଠାରେ ରହିବା ପରେ ପୁନର୍ବାର ତାଙ୍କ ଘରକୁ ଫେରିଯାଇଥିଲେ। ପ୍ରକାଶ ଥାଉକି, ସ୍ୱାଧୀନତା ପାଇବାର ଏହି ଗ୍ରାମକୁ ଗମନାଗମନ ପାଇଁ ସ୍ଥାୟୀ ରାସ୍ତା କିମ୍ବା ବ୍ରିଜ୍ ନଥିବା ବେଳେ ଏହି ନାଳ ବର୍ଷା ଦିନେ ଗ୍ରାମବାସୀଙ୍କୁ ଦୁଃଖ ଦେଇଥାଏ। ପ୍ରଶାସନ ତୁରନ୍ତ ଏହାର ସମାଧାନ କରିବା ପାଇଁ ଜନସାଧାରଣଙ୍କ ମହଲରେ ଦାବି ହେଉଛି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।